ଦେଖନ୍ତୁ, ଆଜି ପ୍ରେସ୍ ମିଟ୍ର ମେନ୍ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ 8 ମାସ ହେଲା ଭଦ୍ରକ ମ୍ୟୁନିସିପାଲିଟି ତରଫରୁ କୌଣସି ଡେଭଲପମେଣ୍ଟ କାମ ବାହାରି ନଥିଲା। କିନ୍ତୁ ଏବେ ବହୁତ ଚେଷ୍ଟା ପରେ ଫାଇନାଲି ସବୁ ଏଷ୍ଟିମେଟ୍ ଗୁଡ଼ାକୁ ପାସ୍ ହେଇଯାଇଛି ପୂର୍ବ ମିଟିଂରେ। ତ ଏତେ ଲେଟ୍ ହେବାର ମେନ୍ କାରଣ ଅଛି ଯେ ମୋତେ କାଉନସିଲର ମାନେ ସହଯୋଗ କରୁନଥିଲେ। ବାରମ୍ବାର ମାନେ ଗୋଟେ ଛୋଟ କଥାକୁ ବି ନେଇକି ସେମାନେ ବିରୋଧ କରୁଥିଲେ ଯେ ସେମାନେ ଡେଭଲପମେଣ୍ଟ କାମ ପାଇଁ, ଡେଭଲପମେଣ୍ଟ କାମ କେମିତି ଆଗକୁ ଯିବ ତାକୁ ବିରୋଧ କରୁଥିଲେ ବାରମ୍ବାର। ସେମାନେ ଏଇଟା ଇଣ୍ଟେନସନାଲି କରୁଥିଲେ।
ମାନ୍ୟବର ଯେଉଁ କହୁଥିଲେ, ଆପଣ ଯେଉଁ ଦେଖନ୍ତୁ କଥା ହେଲେ ଯେ ବିଧାୟକ ଆପଣଙ୍କୁ ଅପୋଜ କରୁଛନ୍ତି, ଅବଷ୍ଟାକଲ କ୍ରିଏଟ୍ କରୁଛନ୍ତି, ଆପଣ କ'ଣ କହିବେ ବିଧାୟକ?
ନିଶ୍ଚିନ୍ତ ଭାବରେ ଏଇଟା ମୁଁ ମନରୁ କହୁନି। ଏଇଟା ଯେଉଁ କାଉନସିଲର ମାନେ ଓପନ୍ ହେଇପାରୁନାହାନ୍ତି, ସେମାନେ ଲୁଚିକି ମୋ ପାଖକୁ ଆସୁଛନ୍ତି ଏବଂ ସେମାନେ ବି ଏଇ କଥା କହୁଛନ୍ତି ଯେ ବିଧାୟକ ତାଙ୍କୁ ପ୍ରେସରାଇଜ କରୁଛନ୍ତି ଯେ ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟକୁ ତମେମାନେ ବିରୋଧ କରିବ। ତ ସେଇଆ ହିଁ ଚାଲୁଥିଲା, କିନ୍ତୁ ବହୁତ ଚେଷ୍ଟା କ୍ରମେ ଆମେ ସେଟାକୁ ପାସ୍ କରିଛୁ। ଫାଇନାଲି ଏସବୁ ଟେଣ୍ଡର ବାହାରିବ, ସବୁ କାର୍ଯ୍ୟ ବି ଷ୍ଟାର୍ଟ ହେବ। ତ ମୁଁ ଆପଣଙ୍କ ମାଧ୍ୟମରୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି ଯେ ମୁଁ କାହାର
ଚାହୁଁଛି, ଏଇ ଯେଉଁ କଥାଟି ସେ କହିଲେ
କାଉନସିଲ୍ ମିଟିଂରେ କହିଲେ ଏବଂ ପ୍ରୋଜେକ୍ଟ ସେମାନେ ମାପିକି ଦେଇକି ବିନା ଏଷ୍ଟିମେଟ୍ରେ କେଉଁଠି କାଉନସିଲ୍ରେ ପାସ୍ ହୁଏ ନାହିଁ। ଏଇ ଯେଉଁ ମିଟିଂରେ ସେ ଦେଲା ପରେ।
2 ଦିନରେ ଟେଣ୍ଡର।